So hi everyone, welcome to Sukanta Tutorial. State scholarship 2022 ସମସ୍ତଙ୍କ ପାଇଁ important update. State scholarship application status sanction by district authority. ଯଦି ଷ୍ଟାଟସ୍ ଏହିପରି ଶୋ କରୁଛି, ତ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ଶୀଘ୍ର ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ରହିଛି, ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଖୁସି ଖବର ହେଉଛି, ଏବେ ଏବେ ବହୁତ ସାରା ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଗଲାଣି, ଅର୍ଥାତ ବହୁତ ସାରା ପିଲାଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିଗଲାଣି। ଯେଉଁମାନଙ୍କର ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିଛି, ସେମାନଙ୍କର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ବହୁତ ସାରା ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିନ୍ତୁ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଯେଉଁମାନଙ୍କର ବି status sanction by district authority show କରୁଛି, ସେମାନେ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ଭିଡ଼ିଓ ଅପଲୋଡ଼ ପରେ ବହୁତ ସାରା ପିଲାଙ୍କର ମଧ୍ୟ କମେଣ୍ଟ ଆସିଛି, ଭାଇ, ଆମର ଷ୍ଟେଟ୍ ସ୍କଲାରସିପ୍ର application status sanction by district authority show କରୁଛି, କିନ୍ତୁ ଆମକୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି। ତ ଏଇଠି କହି ରଖୁଛି, ଯେଉଁମାନଙ୍କର ବି application status sanction by district authority show କରୁଛି, ସେମାନେ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ତ ଏବେ ଏବେ ବହୁତ ସାରା ପିଲାଙ୍କର ମଧ୍ୟ କମେଣ୍ଟ ଆସୁଛି ଯେ ଭାଇ, ମୋତେ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିସାରିଛି, ମୁଁ OBC student, ତ ମୋର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଏଠି କହିବାକୁ ଗଲେ OBC student କଥା କୁହନ୍ତୁ କିମ୍ବା SEBC, ବୁଝିପାରିଲେ ତ, EBC student କଥା କୁହନ୍ତୁ, ଯେଉଁମାନଙ୍କୁ ବି ସ୍କଲାରସିପ୍ ଟଙ୍କା ଏବେ ମିଳୁଛି, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଆପଣମାନଙ୍କୁ ଯଦି ସାଙ୍ଗମାନଙ୍କୁ ମିଳିଥିବ ସ୍କଲାରସିପ୍ ଟଙ୍କା, ତ ଆପଣମାନେ ତାଙ୍କଠୁ ମଧ୍ୟ ବୁଝିପାରିବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଛି। ପଚାରିବେ, ସେମାନେ କହିବେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ sanction by district authority application status show କରୁଛି, ତ ଆପଣ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ଯଦି ବି ନ ଆସିଥିବ, ତ ଅପେକ୍ଷା କରନ୍ତୁ, ଆସିଯିବ। ଦେଖନ୍ତୁ, ଏନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ତ ପ୍ରଥମ ଅପଡ଼େଟ୍ ରହିଛି, ବହୁତ ଜଣଙ୍କର ଏବେ ଷ୍ଟେଟ୍ ସ୍କଲାରସିପ୍ ପେମେଣ୍ଟ ଆସିବା ଆରମ୍ଭ ହୋଇଛି। ତ ବହୁତ ସାରା ପିଲାଙ୍କୁ ଏବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ଯେଉଁମାନଙ୍କୁ ମିଳିନି, ସେମାନେ ଅପେକ୍ଷା କରନ୍ତୁ। ତା ସେକେଣ୍ଡ ଅପଡ଼େଟ୍ ରହିଛି, ଯେଉଁମାନଙ୍କର ପେମେଣ୍ଟ ଏବେ ଯାଏଁ ଆସିନାହିଁ, ଆପଣମାନେ ଅପେକ୍ଷା କରନ୍ତୁ, ପର୍ଯ୍ୟାୟକ୍ରମେ ଆସିଯିବ। ଯେଉଁମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆସିଯିବ, ଅର୍ଥାତ୍ ପର୍ଯ୍ୟାୟକ୍ରମେ ମିଳୁଛି। ତ ବହୁତ ସାରା ପିଲାଙ୍କର ଏମିତି ବି କମେଣ୍ଟ ଆସୁଛି, ଭାଇ, ଆମ ସାଙ୍ଗମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିନ୍ତୁ ମୋତେ ମିଳିନି। ଦେଖନ୍ତୁ, ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, ସେମାନେ ଅପେକ୍ଷା କରନ୍ତୁ, ବୁଝିପାରିଲେ? ସେଇଟା ପର୍ଯ୍ୟାୟକ୍ରମେ ହିଁ ମିଳୁଛି। ତାପରେ ରହିଛି ତୃତୀୟ ନମ୍ବର ଅପଡ଼େଟ୍ ରହିଛି ଯେ ତୃତୀୟ ନମ୍ବର ରହିଛି, କିଛି ଛାତ୍ରଛାତ୍ରୀ ମାନଙ୍କର ପେମେଣ୍ଟ ଆସି ସାରିବା ପରେ ମଧ୍ୟ ୱେବସାଇଟ୍ରେ ଅପଡ଼େଟ୍ ଶୋ କରୁନାହିଁ। ତ ବହୁତ ସାରା ପିଲାଙ୍କୁ ଏମିତି ବି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିନ୍ତୁ ତାଙ୍କର ୱେବସାଇଟ୍ ଅର୍ଥାତ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅପଡ଼େଟ୍ ଶୋ କରୁନି, ଅର୍ଥାତ୍ ସେମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହିଁ ଶୋ କରୁଛି। ତ ଏମିତି କହିବାକୁ ଗଲେ ବହୁତ ସାରା ପିଲାଙ୍କର କମେଣ୍ଟ ମଧ୍ୟ ଆସୁଛି, ଭାଇ, ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିନ୍ତୁ ଆମର ଷ୍ଟାଟସ୍ ଶୋ କରୁଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତ ପେମେଣ୍ଟ ମିଳିସାରିଲା ପରେ ମଧ୍ୟ ତାଙ୍କର ୱେବସାଇଟ୍ ଅପଡ଼େଟ୍ ହେଉନାହିଁ। ତ ତାପରେ ରହିଛି ଅପଡ଼େଟ୍ କ'ଣ ରହିଛି? ଚାରି ନମ୍ବର ଅପଡ଼େଟ୍। ଚାରି ନମ୍ବର ଅପଡ଼େଟ୍ ରହିଛି, ବହୁତ ଜଣ ସ୍କଲାରସିପ୍ ପେମେଣ୍ଟ ଆସିଲା ପରେ ମଧ୍ୟ କେଉଁ ସ୍କଲାରସିପ୍ ଆସିଛି ତାହା ଜାଣିପାରୁନାହାନ୍ତି। ତ ବହୁତ ସାରା ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଗଲାଣି, ତ କେଉଁ ପେମେଣ୍ଟ ମିଳିଛି, କେଉଁ ସ୍କଲାରସିପ୍ ଟଙ୍କା ମିଳିଛି, ତାହା ଜାଣିବା ଅସମ୍ଭବ ହୋଇପଡ଼ିଛି, ଅର୍ଥାତ୍ ଜାଣିପାରୁନାହାନ୍ତି କେଉଁ ସ୍କଲାରସିପ୍ ଟଙ୍କା ମିଳିଛି। ତ ବୁଝିପାରିଲେ? ତ ବହୁତ ସାରା ପିଲାଙ୍କର ମଧ୍ୟ ଆପଣମାନଙ୍କୁ ଦେଖେଇବି, ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ସ୍କଲାରସିପ୍ ଟଙ୍କା ଯେଉଁ ମିଳୁଛି, ସେଠି କିଛି ମେନସନ୍ ନାହିଁ ଯେ କେଉଁ ସ୍କଲାରସିପ୍ ଟଙ୍କା ମିଳିଛି, ବୁଝିପାରିଲେ? ଦେଖନ୍ତୁ, ତାପରେ ରହିଛି ଯେ ସ୍କଲାରସିପ୍ ପେମେଣ୍ଟ ତାରତମ୍ୟ ଦୃଷ୍ଟିରୁ କେଉଁ ସ୍କଲାରସିପ୍ର ଟଙ୍କା ତାହା ଅନୁମାନ ଲଗାଇବା କଷ୍ଟକର ବ୍ୟାପାର। ତ ସ୍କଲାରସିପ୍ର ତାରତମ୍ୟ ଦୃଷ୍ଟିରୁ କେଉଁ ସ୍କଲାରସିପ୍ ଟଙ୍କା ମିଳିଛି ତାହା ତାର ଅନୁମାନ କରିବା କଷ୍ଟକର ବ୍ୟାପାର। ତ ଏମିତି କହିବାକୁ ଗଲେ ଏମିତି ବହୁତ ସାରା ପିଲାଙ୍କୁ 2400 ଟଙ୍କା ମିଳୁଛି, ବୁଝିପାରିଲେ? 2400 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁଛି, 2600 ଟଙ୍କା ଆସୁଛି। ତାପରେ ବହୁତ ସାରା ପିଲାଙ୍କୁ ମଧ୍ୟ 23,000 ଟଙ୍କା ଆସୁଛି। ତ ତାରତମ୍ୟ ଦୃଷ୍ଟିରୁ କେଉଁ ସ୍କଲାରସିପ୍ ଟଙ୍କା ଆସିଛି ତା ଜାଣିବା ମାନେ କଷ୍ଟକର ବ୍ୟାପାର ହେଇପଡ଼ୁଛି। ତାପରେ ରହିଛି ତେଣୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ସ୍କଲାରସିପ୍ ଟଙ୍କା ମିଳିଛି, ତେଣୁ କ୍ରେଡ଼ିଟ୍ ସୋର୍ସ ଜାଣିବା ପାଇଁ ଆପଣ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ତ କ୍ରେଡ଼ିଟ୍ କେଉଁଥିରୁ ସେ ପଇସାଟା ଆସିଛି, ତ ଆପଣମାନେ କ୍ରେଡ଼ିଟ୍ ସୋର୍ସ ଜାଣିବା ପାଇଁ ଆପଣ ନିଜର ବ୍ୟାଙ୍କ ସହ ଯୋଗାଯୋଗ କରିନିଅନ୍ତୁ। ତାପରେ ରହିଛି କ'ଣ?
ଏ ଯାବତ state wise scholarship sanction list ଆସିନାହିଁ। ତ ଏ ଯାବତ ମାନେ ଏପର୍ଯ୍ୟନ୍ତ ଯେଉଁ state wise scholarship sanction list ଆସିନି, ଅର୍ଥାତ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଏପର୍ଯ୍ୟନ୍ତ ଶୋ ବି କରୁନି ୱେବସାଇଟ୍ରେ। ଦେଖନ୍ତୁ, ତାପରେ କ'ଣ ରହିଛି ନା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ କ'ଣ ରହିଛି? ଯଦି ଆପଣ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ, ଆପଣଙ୍କୁ ନିଶ୍ଚୟ ମିଳିବ, ଅପେକ୍ଷା କରନ୍ତୁ। ଯଦି ଆପଣ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ନିଶ୍ଚୟ ସ୍କଲାରସିପ୍ ଟଙ୍କା ମିଳିବ। ତ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିଜର ଷ୍ଟାଟସ୍ ଚେକ୍ କରିବା ସହ ସୁକାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। କିଛି ବି ଅପଡ଼େଟ୍ ଆସିଲେ ଆପଣ ଜଣାଇ ଦେବୁ। ତ ଆପଣ ନିଜର ଷ୍ଟାଟସ୍ ଚେକ୍ କରିବା ସହିତ ଯାଇକି ଆମ ଚ୍ୟାନେଲ ସହିତ ଜଏନ୍ ହେଇରହନ୍ତୁ। ତା ସହିତ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଶୋ କରୁଥିବ, ତ ଆପଣ ନିଶ୍ଚୟ ଭାବେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଥିଲି, ଯେଉଁ କ୍ରେଡ଼ିଟ୍ ସୋର୍ସ ରହୁଛି, କେଉଁ ସ୍କଲାରସିପ୍ ଟଙ୍କା ମିଳୁଛି ତା ଜାଣିବା ବହୁତ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ଦେଖିବା ତ ସ୍କ୍ରିନ୍ରେ ଆକାଉଣ୍ଟ ନମ୍ବର ତାଙ୍କର ଏଇଠି ରହିଛି। ତ ଦେଖନ୍ତୁ, କ୍ରେଡ଼ିଟ୍ ହେଇଛି କେତେ ନା 2600 ଟଙ୍କା ହେଇଛି। କେଉଁ ସ୍କଲାରସିପ୍ ଟଙ୍କା ମିଳିଛି ଜାଣିବା ବହୁତ କଷ୍ଟକର ବ୍ୟାପାର, କିନ୍ତୁ ସ୍କଲାରସିପ୍ ଟଙ୍କା ମିଳୁଛି। ତ ବୁଝିପାରିଲେ? ଦେଖିପାରୁଥିବେ, କିଛି ବି ଏଠି କ୍ରେଡ଼ିଟ୍ ସୋର୍ସ ଲେଖାଯାଇନି। ଏପଟେ ମଧ୍ୟ ଦେଖିପାରୁଥିବେ, ଇଏ ଗୋଟେ ଆକାଉଣ୍ଟ ନମ୍ବର ଜଣଙ୍କର। ତାପରେ ସେକେଣ୍ଡ ରହିଛି, ଏଠି ମଧ୍ୟ ରହିଛି। ଦେଖିପାରୁଥିବେ, 2600 ଟଙ୍କା ମିଳିଛି ମଧ୍ୟ। କେଉଁ ସ୍କଲାରସିପ୍ ଟଙ୍କା ମିଳିଛି ତା ଜାଣିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯଦି ଆଉ ଆପଣମାନେ ଜାଣିବାକୁ ଚାହୁଁନ୍ତି କେଉଁଠୁ ଆସିଛି ଏ ସ୍କଲାରସିପ୍ ଟଙ୍କାଟା, ତ ଆପଣମାନେ କ'ଣ କରିବେ? ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ, ନିଜର ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଅଛି ତା ସହିତ କଣ୍ଟାକ୍ଟ କରନ୍ତୁ, ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ୟାଙ୍କ ସହ ଯୋଗାଯୋଗ କଲେ ସେ ଆପଣଙ୍କୁ କହିପାରିବେ ଯେ କେଉଁଠୁ ଏ ପଇସାଟା ଆସିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେଉଁମାନଙ୍କର ବି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥର ଶୋ କରୁଛି, ତ ସେମାନେ ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ଦେଖ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।